ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ରୋଡ଼ ଶୋ କରିବେ ଏବଂ ଜନତା ମଇଦାନରେ ଗୋଟେ ସଭାରେ ଯୋଗ ଦେବେ। ପ୍ରାୟ ଲକ୍ଷ ଲୋକଙ୍କର ଜନସମାଗମ ହେବ ସେ ସମାବେଶରେ। ଏବଂ ନରେନ୍ଦ୍ର ମୋଦି ରାଜ୍ୟର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ 19,000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବେ ରାଜ୍ୟବାସୀଙ୍କୁ। ଏବଂ ତତ୍ସହିତ ରାଜ୍ୟର ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସବୁ ଯୋଜନା ହୋଇଛି, କ'ଣ କ'ଣ ସବୁ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ କ'ଣ କ'ଣ ସବୁ ପୂରଣ ହୋଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର କିପରି ଲୋକଙ୍କ ଦ୍ୱାରା ବିଶ୍ୱାସ ଜନ ହୋଇପାରିଛି, ତା ଉପରେ ମଧ୍ୟ ଆଜି ନିଶ୍ଚିତ ଭାବରେ ତାଙ୍କର ମତ ରଖିବେ। ଆଜି ନରେନ୍ଦ୍ର ମୋଦି ପ୍ରଥମେ ବିହାର ଗସ୍ତରେ ବର୍ତ୍ତମାନ ଅଛନ୍ତି, ତାପରେ ଓଡ଼ିଶାକୁ ଆସିବେ। ଏବଂ ବିହାରରେ ଆଜି ବି ସେଠି ରାଜନୀତି ସରଗରମ ହୋଇଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025 ମସିହାରେ ପଞ୍ଚମ ଥର ପାଇଁ ବିହାର ଗସ୍ତରେ ଅଛନ୍ତି। ଯେହେତୁ ଆଗାମୀ ବର୍ଷରେ ବା ଆଗାମୀ 4 ମାସ ଭିତରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏହି ଚଳିତ ବର୍ଷରେ, ସେଥିପାଇଁ ନରେନ୍ଦ୍ର ମୋଦି ବର୍ତ୍ତମାନ ବିହାରକୁ ଫୋକସ୍ କରୁଛନ୍ତି। ଏବଂ ନୀତିଶ କୁମାର ଯେହେତୁ ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଏନ୍ଡିଏ ସରକାରରେ ସେ ଜଡ଼ିତ ଅଛନ୍ତି, ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନା ନରେନ୍ଦ୍ର ମୋଦି ନା ଅମିତ ଶାହ କେହି ବି ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ଏବଂ ନିର୍ବାଚନ ପରେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ, ଏକଥା କହିନାହାନ୍ତି। ତେଣୁ ବିହାର ରାଜନୀତି ବର୍ତ୍ତମାନ ଏନ୍ଡିଏ ଏବଂ ମହାଗଠବନ୍ଧନ ଭିତରେ ବୟାନବାଜି କିଛି ଦିନ ହେଲା ଚାଲୁ ରହିଛି। କିପରି ଆସନ ବୁଝାମଣା ହେବ, ଦୁଇ ମେଣ୍ଟ ମଧ୍ୟ ବର୍ତ୍ତମାନ ଟେନସନରେ ଅଛନ୍ତି। ତେଣୁ ବର୍ତ୍ତମାନ ଆସିବା ଆମ ରାଜ୍ୟ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଆଜି ଭାଷଣ ଦେବା ସମୟରେ ଯେଉଁ ଯେଉଁ ସଫଳତା ଏବଂ ଉପଲବ୍ଧି ସବୁ ପାଇଛନ୍ତି, ତାହା ଲୋକଙ୍କ ମାନଙ୍କ ଆଗରେ ରଖିବେ ଏବଂ ଆଗାମୀ ଯେଉଁ 4 ବର୍ଷ ଅଛି, କିପରି ଭାବରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ, କିପରି ଭାବରେ ରଣନୀତି ପ୍ରସ୍ତୁତ ହେବ, 2036 କିପରି ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ସାରା ଦେଶରେ ଉଭା ହେବ, ତା ଉପରେ ମଧ୍ୟ ବର୍ତ୍ତମାନ ନରେନ୍ଦ୍ର ମୋଦି ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହଯୋଗ ରହୁଛି ବୋଲି କିଛି ଦିନ ତଳେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହିଥିଲେ। ଏବଂ ମୋହନ ମାଝୀଙ୍କ ନେତୃତ୍ୱ କିପରି ସୁଦୃଢ଼ ହୋଇପାରିବ, ଲୋକଙ୍କର ପ୍ରିୟ ହୋଇପାରିବେ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଥିବା ନେତାମାନେ କିପରି ଭାବରେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାକୁ ବିକାଶ ଦିଗରେ କିପରି ସହଯୋଗ କରିବେ, ତାହା ମଧ୍ୟ ନରେନ୍ଦ୍ର ମୋଦି ସଂକେତ ଦେଇପାରନ୍ତି। ଏପଟେ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି। ମହିଳା ବିରୋଧୀ ଏବଂ ମହିଳା ହିଂସା ଯେଉଁପରି ଭାବରେ ବଢ଼ି ଚାଲିଛି, ତାକୁ ନେଇକି ବିଜେଡ଼ି ଏବଂ କଂଗ୍ରେସ ପୁରା ଭାରତୀୟ ଜନତା ପାର୍ଟିକୁ ଶାଣିତ ଆକ୍ରମଣ କରୁଛି। ଯେଉଁପରି ଭାବରେ ଗୋପାଳପୁର ବେଳାଭୂମିରେ ଏକ ମହିଳାକୁ ଗଣଦୁଷ୍କର୍ମ କରାଗଲା, ତାକୁ ନେଇ ବର୍ତ୍ତମାନ କଂଗ୍ରେସ ପୁରା ଭାରତୀୟ ଜନତା ପାର୍ଟିକୁ କଡ଼ା ସମାଲୋଚନା କରୁଛି। ବିଜୁ ଜନତା ଦଳ ପୁରୀରେ ଏକ ଯୁବଛାତ୍ର ଜନଜାଗରଣ କାର୍ଯ୍ୟକ୍ରମ କରିଥିଲା ଏବଂ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଥିଲା। କଂଗ୍ରେସର ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଭାରତୀୟ ଜନତା ପାର୍ଟିର ସରକାରକୁ କଡ଼ା ସମାଲୋଚନା କଲେ, ପ୍ରଶ୍ନ ଉଠାଇଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ହିସାବରେ ଆସିକି ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ପାଳନ କରୁଛନ୍ତି, ଏକଥା ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଲା। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଏକ୍ସରେ ପୋଷ୍ଟ କରି ଗୋପାଳପୁର ବେଳାଭୂମି ଉପରେ ତାଙ୍କର ଦୁଃଖ ପ୍ରକଟ କଲେ ଏବଂ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ବୋଲି ସରକାରକୁ ମଧ୍ୟ କହିଲେ। ଏ ଭିତରେ ଆଉ ଗୋଟିଏ ଖବର ଆସୁଛି, ଗୋଟେ ବଡ଼ ଖବର ଯେ ଆସନ୍ତା ଜୁଲାଇ 9 ତାରିଖ ଦିନ ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି। କାରଣ ରାହୁଲ ଗାନ୍ଧୀ ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ ଦେବାର ସମୟ ଆସିଲାଣି। ଯଦି ବିଗତ 24 ବର୍ଷ ଭିତରେ ଦେଖିବା, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ କେନ୍ଦ୍ରୀୟ ସ୍ତରୀୟ ନେତାମାନେ, କଂଗ୍ରେସର ନେତାମାନେ, ହାଇ କମାଣ୍ଡର ମାନେ ଓଡ଼ିଶାକୁ ଏତେ ଫୋକସ୍ କରନ୍ତି ନାହିଁ। ଆପଣ ଦେଖିବେ, ଯେଉଁଠି ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠି କଂଗ୍ରେସ ଅଧିକା ଫୋକସ୍ କରୁଛି। ଏବଂ ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ପ୍ରଚାର କରିବାକୁ ଆସିଥିଲେ ସତ, କିନ୍ତୁ ସେଭଳି ଭାବରେ ପ୍ରଭାବୀ କରିପାରିନଥିଲେ, ଏତେ ଫୋକସ୍ ଦେଇନଥିଲେ। ନିର୍ବାଚନ ପରେ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଲା, ତା ପରଠାରୁ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିନାହାନ୍ତି। କି ଯେତେବେଳେ ବର୍ତ୍ତମାନ ଗୋପାଳପୁର ବେଳାଭୂମିରେ ଯେଉଁପରି ଭାବରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଗଲା, କେନ୍ଦୁଝରରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇ ତାକୁ ହତ୍ୟା କରାଗଲା ଏବଂ ବାରିପଦାରେ ମଧ୍ୟ ସେଭଳି ଗୋଟେ ଖବର ଆସିଥିଲା। ଏହାକୁ ନେଇ ଯେତେବେଳେ କଂଗ୍ରେସ ଦିଲ୍ଲୀରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କଲେ, ସେଠି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ। ଏକଥା ମଧ୍ୟ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖରେ ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ ଯାହା ଭକ୍ତଚରଣ ଦାସ କହୁଥିଲେ ଗତକାଲି ପ୍ରେସ୍ ମିଟ୍ରେ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବର୍ତ୍ତମାନ ଏ ବିଷୟକୁ ନେଇ ବା ଏ ମୁଦ୍ଦାକୁ ନେଇ ବର୍ତ୍ତମାନ ଓଡ଼ିଶାକୁ ଆସି ଭାରତୀୟ ଜନତା ପାର୍ଟିକୁ ଘେରି ପାରନ୍ତି। ଭକ୍ତ ଦାସ କହିଛନ୍ତି ଯେ ରାଜ୍ୟରେ ମହିଳା ବିରୋଧୀ ହିଂସାକୁ ଗୁରୁତ୍ୱର ସହ ନେଇ ଏଆଇସିସି ଏକ ଟିମ୍ ଗଠନ କରିଛି। ଏଥିପାଇଁ ଆସନ୍ତା ଜୁଲାଇ ଦ୍ୱିତୀୟ ସପ୍ତାହରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆସିବେ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ଓଡ଼ିଶା ଆସିବେ। ଭୁବନେଶ୍ୱର ବିଶାଳ ଜନସମାବେଶ ହେବ। ହଜାର ହଜାର କର୍ମୀ ଏ ସମାବେଶରେ ଯୋଗ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ 11 ବର୍ଷ ଶାସନର ସଫଳତା ପ୍ରଚାର କରିବା ଅପେକ୍ଷା ଓଡ଼ିଶାର ଅବହେଳିତ ଲୋକଙ୍କ ସମସ୍ୟାକୁ ଅନୁଧ୍ୟାନ କରି ସମାଧାନ କରନ୍ତୁ। ହଇଜାରେ 17ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଶହ ଶହ ଡାକ୍ତର ପଦବୀ ଖାଲି ପଡ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ କଂଗ୍ରେସ ଶୁକ୍ରବାର ସକାଳୁ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଅନଶନ କରିବ ବୋଲି ଏହା ଭକ୍ତ ଦାସ ସୂଚନା ଦେଇଥିଲେ। ତେଣୁ କଂଗ୍ରେସ ବର୍ତ୍ତମାନ ପୁରା ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ଏ ମହିଳା ବିରୋଧୀ ହିଂସା ଯେଉଁ ହେଉଛି, ସେଇ ପ୍ରସଙ୍ଗରେ ତାଙ୍କୁ ବ୍ୟାକଫୁଟକୁ ଠେଲିବ, ଏହାକୁ ନେଇ କଂଗ୍ରେସ ଗୋଟେ ରଣନୀତି ତିଆରି କରୁଛି। ରାହୁଲ ଗାନ୍ଧୀ ଦେଖିବେ, ଯେପରି ଭାବରେ ଗୁଜୁରାଟ ଗସ୍ତ କରୁଛନ୍ତି, ମଧ୍ୟପ୍ରଦେଶ ଗସ୍ତ କରୁଛନ୍ତି, ବିହାର ଯାଉଛନ୍ତି, ଉତ୍ତରପ୍ରଦେଶ ଯାଉଛନ୍ତି, ଏ ସବୁ ରାଜ୍ୟକୁ ଦେଖିଲେ ରାହୁଲ ଗାନ୍ଧୀ ପୂର୍ବ ଅପେକ୍ଷା ବର୍ତ୍ତମାନ ଯେଉଁ ରାଜନୈତିକ ଢାଞ୍ଚାରେ ସେ ଆଗକୁ ଯାଉଛନ୍ତି, ତା ନିଶ୍ଚିତ ଲୋକଙ୍କ ଦ୍ୱାରା ସେ ଆଦୃତ ହୋଇପାରୁଛନ୍ତି। ଲୋକେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ପଲିଟିକ୍ସ ଦେଖୁଛନ୍ତି, ତାକୁ ଗ୍ରହଣ କରୁଛନ୍ତି। ଗୁଜୁରାଟରେ ଯେପରି ଭାବରେ କଂଗ୍ରେସର କର୍ମୀମାନଙ୍କୁ ସେ ତାଙ୍କର ଭାଷଣ ରଖିଲେ, ଯେତେବେଳେ କହିଲେ ଯେ ଏଠି କିଛି ଲୋକ ବସିଛନ୍ତି, କଂଗ୍ରେସ ପାଇଁ କାମ କରୁଛନ୍ତି ଏବଂ କିଛି ଲୋକ ବିଜେପିର ବି ଟିମ୍ ହୋଇ କାମ କରୁଛନ୍ତି, ସେତେବେଳେ କଂଗ୍ରେସର ଗୋଟେ ହଡ଼କମ୍ପ ସୃଷ୍ଟି ହେଲା, କଂଗ୍ରେସ ହଲଚଲ ସୃଷ୍ଟି ହେଲା ଯେ କିଏ ସେ ବି ଟିମ୍ ଲୋକ ବା କେଉଁ ଲୋକ ବର୍ତ୍ତମାନ ବିଜେପି ପାଇଁ କାମ କରୁଛି। ଦେଶରେ ବହୁ ରାଜ୍ୟରେ ମଧ୍ୟ ଏ ବିଷୟରେ ଆଲୋଚନା ହେଲା। ତାପରେ ମଧ୍ୟପ୍ରଦେଶ ଆଇଲେ, ମଧ୍ୟପ୍ରଦେଶ ଏଭଳି ବି ଭାଷଣ ଦେଲେ ଏବଂ ବିହାର ମଧ୍ୟ ଏଇ ଗୋଟେ ବର୍ଷ ଭିତରେ 5 ଥର ଗଲେଣି। ଦଳିତ ପିଲାଙ୍କମାନଙ୍କ ସହିତ ମିଶୁଛନ୍ତି, ପଛୁଆ ବର୍ଗ ଲୋକମାନଙ୍କ ସହିତ ମିଶୁଛନ୍ତି, ମହିଳାମାନଙ୍କ ସହିତ ଡାଇରେକ୍ଟ ଯାଇକି ସିଧାସଳଖ କଥା ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ରାହୁଲ ଗାନ୍ଧୀ ବର୍ତ୍ତମାନ ଛାଇ ହୋଇ ରହିଛନ୍ତି। ଏବଂ ସେଥିପାଇଁ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ଦ୍ୱାରା ନିଶ୍ଚିତ ବର୍ତ୍ତମାନ କଂଗ୍ରେସ ମଜବୁତ ନିଶ୍ଚିତ ଭାବରେ ହେବ ଏବଂ କଂଗ୍ରେସ ମଧ୍ୟ ସୁଦୃଢ଼ ହୋଇପାରେ। ଯେଉଁ କଂଗ୍ରେସ ବର୍ତ୍ତମାନ ଦୁର୍ବଳତା ବର୍ତ୍ତମାନ ଓଡ଼ିଶାରେ ଦେଖାଯାଉଛି, 14 ଜଣ ବିଧାୟକ ଅଛନ୍ତି, କିନ୍ତୁ ବିଧାୟକ 14 ଜଣ ଥାଇକି ବି ସେ ଗୋଟିଏ ମୁଖ୍ୟ ବିରୋଧୀ ଦଳ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛି। ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏମାନେ ଯଦି ଓଡ଼ିଶାକୁ ଫୋକସ୍ ଦିଅନ୍ତି, ନିଶ୍ଚିତ ଭାବରେ କଂଗ୍ରେସର କର୍ମୀମାନଙ୍କର ଉତ୍ସାହ ବଢ଼ିବ ଏବଂ ତାଙ୍କର ମନୋବଳ ବଢ଼ିବ। ତେଣୁ ଏହା ଠିକ୍ ସୁଯୋଗ ଅଟେ। ଯେଉଁ ମହିଳା ବିରୋଧୀ ହିଂସା ବର୍ତ୍ତମାନ କଂଗ୍ରେସ ଗୋଟେ ମୁଦ୍ଦା କରିଛି, ଗୋଟେ ପ୍ରସଙ୍ଗ କରିଛି, ଏଇ ପ୍ରସଙ୍ଗକୁ କଂଗ୍ରେସ ନ ଛାଡ଼ିକି ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିକି ଏ ପ୍ରସଙ୍ଗକୁ ଗୋଟେ ଓଡ଼ିଶାରେ ଗୋଟେ ବିରାଟ ବଡ଼ ପ୍ରସଙ୍ଗ କରିବାକୁ ଚାହିଁବେ। ତେଣୁ ନିଶ୍ଚିତ ଭାବରେ ଆସନ୍ତା ଜୁଲାଇ ମାସରେ 7ରୁ 10 ତାରିଖ ମଧ୍ୟରେ କଂଗ୍ରେସ ଯେଉଁ ରାହୁଲ ଗାନ୍ଧୀ ଆସିବାର ଅଛି ଓଡ଼ିଶାକୁ, ନିଶ୍ଚିତ ଭାବରେ କଂଗ୍ରେସର ଭବିଷ୍ୟତ ରାଜନୀତି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆସିବା ଦ୍ୱାରା ଗୋଟିଏ ଭଲ ସ୍ଥିତିକି ଯିବ। ଯେହେତୁ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, କଂଗ୍ରେସ କିପରି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବ। ଏପଟେ ବିଜୁ ଜନତା ଦଳ ମଧ୍ୟ ମୁଖ୍ୟ ବିରୋଧୀ ଦଳ ହିସାବରେ ଅଛି, 51 ଜଣ ବିଧାୟକ ଅଛନ୍ତି, ତାଙ୍କୁ ବି କାଉଣ୍ଟର କରିବାକୁ ପଡ଼ିବ। ତେଣୁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଓଡ଼ିଶାକୁ ଫୋକସ୍ କଲେ, ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, କଂଗ୍ରେସ କିଛିଟା ସୁଦୃଢ଼ ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।